ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ତ୍ରିଶୁଳିଆ ପ୍ରିମିୟମ୍ ଲିଗ୍ର ଏଠି ସଂସ୍କରଣ ଆରମ୍ଭ ହୋଇଯାଇଛି। ଏଠି ଗ୍ରାମର ପିଲାମାନଙ୍କୁ ନେଇକି ଖେଳାଯାଉଛି ତ୍ରିଶୁଳିଆ ପ୍ରିମିୟମ୍ ଲିଗ୍। ଏଠି ଆମ ସହିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ନଳିନ କୁମାର ରାୟ, ବାଙ୍କି ଏବଂ ବାରଙ୍ଗ ଅଞ୍ଚଳର ବରିଷ୍ଠ ଏବଂ ଯୁବ ସମାଜସେବୀ। ତାଙ୍କ ସହିତ ଆଲୋଚନା କରିବା। ସେ ତ୍ରିଶୁଳିଆ ପ୍ରିମିୟମ୍ ଲିଗ୍ରେ ଯୋଗ ଦେଇଛନ୍ତି ଆଉ ଏଠିର ଯେଉଁ ପରିବେଶ ଦେଖୁଛନ୍ତି, ପିଲାମାନଙ୍କ ସାଙ୍ଗରେ ଯେଉଁ ମିଶିଲେ କେମିତି ସେ ଅନୁଭବ କଲେ। ନଳିନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଆଜିର ଅନୁଭୂତି କ'ଣ ରହିଛି ଏ ଖେଳରେ?
ନମସ୍କାର। ଆଜି ବହୁତ ଖୁସି ଲାଗିଲା, ପିଲାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଆମ ତ୍ରିଶୁଳିଆ। ଏଇଟା ପିଲାମାନଙ୍କ ପାଇଁ ଗୋଟେ ଆହ୍ୱାନ, ଏ ମନୋବୃତ୍ତି ରହିବା ଦରକାର। ସବୁବେଳେ ପାଠ ପଢ଼ିବା ସହିତ ଖେଳ ବି ନିହାତି ଦରକାର। ତେଣୁ ଏଇ ଖେଳରୁ ବି ମଧ୍ୟ ବହୁତ ପିଲା ଉଚ୍ଚସ୍ତରକୁ ଯିବେ, ଷ୍ଟେଟ୍ ଲେବୁଲକୁ, ଇଣ୍ଟରନ୍ୟାସନାଲ୍ ଲେବୁଲକୁ, ଏଇଟା ମୁଁ ଆଶା କରୁଛି। ତେଣୁ କାହାର କାହାର ସବୁ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଅଛି। କେତେ ଜଣ କ୍ରିକେଟରେ ଭଲ କରୁଛନ୍ତି, କେତେ ଜଣ ଫୁଟବଲରେ ଭଲ କରୁଛନ୍ତି, କେତେ ଜଣ ରନିଂରେ ଭଲ କରୁଛନ୍ତି। ତେଣୁ ଏଇ ଯେଉଁ ଆମ ରଣଜୀ ଟ୍ରଫିକୁ ଯେଉଁ ସିଲେକ୍ସନ୍ ହେଉଛି ପ୍ରତିବର୍ଷ, କିଛି କିଛି ପିଲା ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେଇମାନେ ଏଇଠୁ ହିଁ ବାଛି ହେଇ ଷ୍ଟେଟ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଏବଂ ରଣଜୀ ଟ୍ରଫିକୁ ଏଇଠୁ ହିଁ ୱିନର୍ ହେଉଛନ୍ତି।
କ'ଣ କହିବେ, ଆପଣ ବାରଙ୍ଗ ଆସିଛନ୍ତି, ବାରଙ୍ଗ ସହିତ ଆପଣଙ୍କର ସମ୍ପର୍କ ହୁଏତ ଏଠି ଥିବା ପିଲାମାନେ ଜାଣିନଥିବେ। କେମିତି ଲାଗୁଛି ନିଜ ଘରକୁ ଫେରିକି, କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ସବୁ ଯାକ ପିଲାଗୁଡ଼ା ମୋ ନିଜର, ଏଇ ପାଖାପାଖି ସମସ୍ତଙ୍କର ଘର ଏବଂ ସେମାନଙ୍କର ଏତେ ମାନେ ମନୋବୃତ୍ତି, ଆଜି ରାତିରେ ଏତେ ଲାଇଟ୍ ସଜସାଜ୍ୟ ଭିତରେ ସମସ୍ତେ ଗ୍ରାମବାସୀ ବୃନ୍ଦ ସହିତ ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ଦେଖିକି।
କ'ଣ କହିବେ, ସେ ମେସେଜ୍ କ'ଣ ରହିବ ଏ ପିଲାମାନଙ୍କ ପାଇଁ, ଖେଳୁଆଡ଼ ମନୋଭାବର କି ମେସେଜ୍ ରହିବ?
ମୋର ମେସେଜ୍ ରହିବା ଦରକାର, ତୁମେ ମାନେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଖେଳ ଗୋଟେ ଜିନିଷ, ପ୍ରାକ୍ଟିସ୍। ପ୍ରତ୍ୟେକ ପିଲା ତା'ର ଏଇ ଇନ୍ଥୁଜିଆଷ୍ଟଟା ରହିବା ଦରକାର, ଖେଳ ପ୍ରତି ଆଗ୍ରହ ରହିବା ଦରକାର। ଏଇ ଆଗ୍ରହଟା ହିଁ ତାଙ୍କୁ ଆଗକୁ ବଢ଼େଇବାର ବାଟ ସ୍ୱପ୍ନ ଦେଖେଇବ।
ଆଚ୍ଛା, ଆମେ ପଚାରି ବୁଝିବା ତ୍ରିଶୁଳିଆ ପ୍ରିମିୟମ୍ ଲିଗ୍ ବିଷୟରେ କିଛି ଜାଣିବା। କ'ଣ କହିବେ, ତ୍ରିଶୁଳିଆ ପ୍ରିମିୟମ୍ ଲିଗ୍ କ'ଣ କେମିତି ଆୟୋଜନ ହେଇଛି ଆଉ କେତେଟା ଦଳ ଏଥିରେ ଭାଗ ନେଇଛନ୍ତି?
ଏଇଟା ତ୍ରିଶୁଳିଆ ପ୍ରିମିୟମ୍ ଲିଗ୍ର ସେକେଣ୍ଡ ଏଡ଼ିସନ୍, ବଟ୍ କିନ୍ତୁ ଏଇଟା ଫାଷ୍ଟ ଏଡ଼ିସନ୍ ଯେଉଁଟାକି ନାଇଟ୍ରେ ଆୟୋଜନ ହେଉଛି। ଏଥିରେ 5ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ଆମେ ଆମ ଗହଣରେ ଆମ ଯୁବ ସମାଜସେବୀ ନଳିନ କୁମାର ରାୟଙ୍କୁ ପାଇକି ବହୁତ ଉତ୍ସାହିତ ଅଛୁ ଏବଂ
ଯେଉଁ 5ଟା ଟିମ୍ ଭାଗ ନେଇଛନ୍ତି, 5ଟା ଟିମ୍ ନାଁ କହିପାରିବେ?
ମା ବାଉଞ୍ଜରୀ ୱାରିୟର୍ସ, ପୃଥିବୀ ଫାଇଟର୍ସ, ରାଉତ ବ୍ରଦର୍ସ, ଦକ୍ଷିଣକାଳୀ ୱାରିୟର୍ସ ଏବଂ ସାଇ ୱାରିୟର୍ସ।
କେମିତି ଲାଗୁଛି ଆଜି ଖେଳ, ଯେଉଁ ଏ ଯେଉଁ ରାତ୍ରି ମ୍ୟାଚ୍ ହେଇଛି, କେମିତି ଲାଗୁଛି?
ଏଇଟା ତ ଆମର ଫାଷ୍ଟ ଏକ୍ସପିରିଏନ୍ସ, ବହୁତ ଭଲ ଅଛି। ବର୍ତ୍ତମାନ ଆଗକୁ ଆହୁରି ବି ମ୍ୟାଚ୍ କଣ୍ଟିନ୍ୟୁ ହେବ। ସମସ୍ତଙ୍କ ମଧ୍ୟରେ ସହାନୁଭୂତି ଏବଂ ପରସ୍ପର ପ୍ରତି କମନ୍ ବ୍ରଦରହୁଡ଼ ରହୁଛି, ତ ଆମେ ଆଗକୁ
ଯେହେତୁ ଗାଁର ଖେଳ ହେଉଛି, ତେଣୁ କେହି ଏଠି କମ୍ପିଟେଟର ନାହାନ୍ତି, ଯିଏ ଭଲ ଖେଳିବ ସେ ଜିତିବ। ଯିବା ଆମେ ଏଇ ତ୍ରିଶୁଳିଆରେ ଜଣେ କ୍ରିକେଟକୁ ଭଲ ପାଉଥିବା, କ୍ରିକେଟ ଖେଳୁଥିବା ଆମର ଗୋଟେ ଜଣେ ପ୍ଲେୟାରଙ୍କ ସହିତ ଆଲୋଚନା କରିବା। ଭାଇଙ୍କୁ ପଚାରି ବୁଝିବା। ନା କ'ଣ ଭାଇ, କେମିତି ଲାଗୁଛି ଆଜିର ମ୍ୟାଚ୍?
ବହୁତ ଭଲ ଲାଗୁଛି।
ନା କ'ଣ?
ଗୁରୁ ସିଂ।
ଆଚ୍ଛା, କେମିତି ଲାଗୁଛି ମ୍ୟାଚ୍, କେମିତି ଲାଗୁଛି, ଖେଳକୁ କେତେ ଉପଭୋଗ କରୁଛନ୍ତି?
ବହୁତ ଉପଭୋଗ କରୁଛୁ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି ଖେଳିକି।
ଅଲଗା ଅଲଗା ଯେଉଁ ଜାଗାକୁ ଯେତେବେଳେ ଯାଆନ୍ତି, ସେତେବେଳେ ଗୋଟେ ପ୍ରତିପକ୍ଷ ଦଳ ଥାଏ, ବିରୋଧୀ ଥାଏ। ବର୍ତ୍ତମାନ ଏଠି ତ ଆପଣ କାହାକୁ ବିରୋଧୀ ଭାବୁନାହାନ୍ତି, କେଉଁ ସେଟା ମେଣ୍ଟେନ୍ କେମିତି କରୁଛନ୍ତି?
ବହୁତ ଭଲ ଭାବେ ମେଣ୍ଟେନ୍ କରୁଛୁ। ଆମ ନିଜ ଭିତରେ ଖେଳ ବହୁତ ଡିସିପ୍ଲିନ୍ ଆମେ ଖେଳୁଛୁ, ଆମ ପିଲାମାନେ ବହୁତ ଭଲ ଖେଳୁଛନ୍ତି।
ଆଚ୍ଛା, ଯେଉଁ 5ଟା ଟିମ୍ରେ ଆଇକନ୍ ପ୍ଲେୟାର ଅଛନ୍ତି ଆଉ ଏ 5ଟା ଟିମ୍ର ଖେଳର ଗତି ବଦଳାଇବା ଭଳିଆ କିଏ ପ୍ଲେୟାର ଅଛନ୍ତି, ତାଙ୍କ ନାଁ କହିବେ?
ପ୍ଲେୟାର ଗତି ବଦଳା ପ୍ଲେୟାର ସେ ପିଣ୍ଟୁ ଅଛି ଜଣେ, ଆଉ ପପୁ, ଚିକୁ, ଏମିତି ସବୁ ବହୁତ ପିଲା ଅଛନ୍ତି।
ଏସବୁ କ'ଣ ଆପଣଙ୍କର ତ୍ରିଶୁଳିଆ ଗାଁ ଟିମ୍ରେ ଯାଇକି ବାହାରେ ଖେଳନ୍ତି?
ସେ ତ୍ରିଶୁଳିଆ ଟିମ୍ ପଟେ ହିଁ ସମସ୍ତେ ଖେଳନ୍ତି। ଟିପିଏଲ୍ ହେଲେ କି ଅଲଗା କୌଣସି ମ୍ୟାଚ୍ ହେଲେ ଯାଇକି ବାହାରେ ଖେଳନ୍ତି, ନହେଲେ ଆମ ଟିପିଏଲ୍ରେ ତ୍ରିଶୁଳିଆରେ ହିଁ ଖେଳନ୍ତି।
ଆଚ୍ଛା, କ'ଣ କହିବେ, ଏଠି ଆପଣଙ୍କର ପାଖରେ ଗୋଟେ ଫେମସ୍ ପ୍ରିମିୟମ୍ ଲିଗ୍ ଯେଉଁଟାକି ଆରମ୍ଭ ହେଇଛି, ଏମ୍ପିଏଲ୍, ତା ବିଷୟରେ କ'ଣ କହିବେ?
ବହୁତ ଭଲ ଲାଗୁଛି।
ଏମ୍ପିଏଲ୍ ଯେଉଁ ମଧୁବନରେ ହେଉଛି, କେମିତି ଲାଗେ? ଆପଣ ସେଠି ପାର୍ଟିସିପେଟ୍ କରନ୍ତି?
ନାଇଁ, ଟାଇମ୍ ଦେବୁନି, କିନ୍ତୁ ବହୁତ ଭଲ ଲାଗେ, ଆମେ ଦେଖିବାକୁ ଯାଉ, ବହୁତ ଭଲ ଲାଗେ।
ଆଜି ବା ଏବେ ପଚାରିବୁ ଯେ ଆମ ସହିତ ଜଣେ ଓନର୍ସ ଅଛନ୍ତି ସାଇ ଫାଇଟର୍ସ। କ'ଣ କହିବେ, କେମିତି ଲାଗୁଛି? ଆପଣ ଓନର ଅଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଓନର ଅଛନ୍ତି, ମୋ ପିଲା ତ ଆଜ୍ଞା 2ଟା ମ୍ୟାଚ୍ ଖେଳି ସାରିଲେଣି ଅଲରେଡ଼ି।
ଦୁଇଟା ଯାକ ମ୍ୟାଚ୍ ଜିତିଛନ୍ତି, ଆପଣ ବହୁତ ଖୁସି ହେଉଥିବେ।
ଖୁସି ଅଛି, ବହୁତ ଖୁସି ଅଛି, 2ଟା ଜିତିଛନ୍ତି।
ଆଉ କ'ଣ, ଆଉ ପିଲାମାନଙ୍କୁ ଆଉ କ'ଣ ଚିୟର ଅପ୍ କ'ଣ ରହିବ, କ'ଣ କହିବାକୁ ଚାହିଁବେ?
ଚିୟର କ'ଣ, ମୁଁ ତ ଖୁସି ଅଛି ଆଉ ପିଲା ଖେଳୁଛନ୍ତି ଭଲ।
ଆଉ କେଉଁ ପିଲାଟା ଆପଣଙ୍କର ଭଲ ଖେଳୁଛି, କିଏ ଆପଣ ଟିମ୍କୁ ଜିତଉଛି?
ନାଇଁ, ସବୁ ଯାକ ପିଲା ଭଲ ଖେଳୁଛନ୍ତି।
ଆଉ ଅନ୍ୟ ଯେଉଁ ଦଳର ଯେଉଁ ପିଲାମାନେ ଅଛନ୍ତି?
ନାଇଁ, ସବୁ ପିଲା ଭଲରେ ଖେଳୁଛନ୍ତି, ଭଲ ଡିସିପ୍ଲିନ୍ ଅଛି, ବୁଝିପାରିଲ? ଖେଳ ତ ହାର ଜିତ ଲାଗି ରହିଛି, ବୁଝିପାରିଲ? କିଏ ଜିତିବ କିଏ ହାରିବ ସେମିତି ଗ୍ୟାରେଣ୍ଟି କିଛି ନାହିଁ।
ଅନ୍ୟ ଜାଗାମାନଙ୍କରେ ମଧ୍ୟ ଖେଳ ହେଉଛି, ଆପଣ ତ୍ରିଶୁଳିଆରେ ଖେଳ ଆୟୋଜନ କରିଛନ୍ତି ଜଣେ ଯୁବ ସମାଜସେବୀ ହିସାବରେ, ଅଲଗା ଜାଗାମାନଙ୍କରେ ଯେଉଁଠି ଖେଳ ହେଉଛି, ଏଠି କ'ଣ ମେସେଜ ରହିବ ଆପଣଙ୍କର?
ମେସେଜ ଭଲ ଅଛି ଆଉ ରହିବ କ'ଣ?
ସମସ୍ତେ ଖେଳୁଆଡ଼ ମନୋଭାବ ରଖିକି ଖେଳନ୍ତୁ। ଆପଣ ଦେଖିପାରୁଥିଲେ, ଆମେ ତ୍ରିଶୂଳିଆ ପ୍ରିମିୟମ୍ ଲିଗ୍ରେ ଥିଲୁ, ମୁଖ୍ୟ ଅତିଥି, ପ୍ଲେୟାର୍ସ ଆଉ ଆୟୋଜକମାନଙ୍କ ସହିତ କଥା ହେଉଥିଲୁ ଏବଂ ଓନର୍ସଙ୍କ ସହିତ ବି କଥା ହେଉଥିଲୁ। ସମସ୍ତେ ହସ ଖୁସିରେ ଖେଳ ହେଉଛି। ଗାଁରେ ଯେହେତୁ ଖେଳ ହେଉଛି, ଖେଳୁଆଡ଼ ମନୋଭାବ ଏଠି ରଖିକି ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁତାପୂର୍ଣ୍ଣ ବାତାବରଣରେ ଖେଳୁଛନ୍ତି। ତ୍ରିଶୂଳିଆର କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଦେଶ ସାହୁ, ଏ ନ୍ୟୁଜ୍ ଓଡ଼ିଆ।